ପାହିଲେ ଗଣେଶ ପୂଜା। ଆଉ କିଛି ଘଣ୍ଟା ପରେ ଧରାପୃଷ୍ଠକୁ ବିରାଜିବେ ବିଘ୍ନ ବିନାଶକ ଲମ୍ବୋଦର। ଅଗ୍ରପୂଜ୍ୟଙ୍କ ଆଗମନକୁ ନେଇ ସବୁଠି ଉତ୍ସାହ। ଚଳଚଞ୍ଚଳ ହୋଇଉଠିଲାଣି ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ। ରଙ୍ଗ ବେରଙ୍ଗ ତୋରଣରେ ସଜେଇ ହେଲାଣି ମଣ୍ଡପ। ସେପଟେ ବିଘ୍ନ ବିନାଶକଙ୍କୁ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ କାରିଗର। 2 ବର୍ଷ ପରେ କଟକଣା ମୁକ୍ତ ପୂଜା ହେବାକୁ ଯାଉଥିବାରୁ ଶ୍ରଦ୍ଧାଳୁଙ୍କ ମନରେ ନାହିଁ ନଥିବା ଉତ୍ସାହ। ଚଳିତ ବର୍ଷ ରାଜଧାନୀର ସମସ୍ତ ପୂଜା କମିଟି ଗଣନାଥଙ୍କ ପୂଜାକୁ ନେଇ ଜୋରଦାର ପ୍ରସ୍ତୁତି ଚଳାଇଛି। ଶହୀଦ ସ୍ପୋର୍ଟିଂ କ୍ଲବ, ୱିନର ଆସୋସିଏସନ ଓ ମା ମଙ୍ଗଳା ୟୁଥ୍ ପକ୍ଷରୁ ପୂଜା ପ୍ରସ୍ତୁତି ହୋଇଛି। ବିଶେଷ କରି ଶହୀଦ ସ୍ପୋର୍ଟିଂ କ୍ଲବର ଇକୋ ଫ୍ରେଣ୍ଡଲି ଓ ମା ମଙ୍ଗଳା ୟୁଥ୍ର ଗୁଆ ଗଣେଶ ମୂର୍ତ୍ତି ଆକର୍ଷଣ କେନ୍ଦ୍ରବିନ୍ଦୁ ସାଜିବ।
ଆମର ପ୍ରତିବର୍ଷ ନୂଆ ନୂଆ କନସେପ୍ଟରେ ଗଣେଶ ପୂଜା ହୁଏ। ଯେମିତିକି ଏଇଥର ଦେଖିବା, ଆମ ହୁଗୁଳା ପତ୍ରରେ ସବୁ ହେଇଛି। ମୂର୍ତ୍ତିଟା ଆମର 25 ଫୁଟ ପାଖାପାଖି ଅଛି, ଆପଣ ଦେଖିପାରୁଥିବେ। ଆଉ ଭିତର ଟେଣ୍ଟଟା ହେଇଛି ଆମର 50 ଫୁଟ ପାଖାପାଖି ହେଇଛି। ସବୁ ବର୍ଷ ଆମର କିଛି ନା କିଛି ନୂଆ ଆକାରରେ ଆମର ହୁଏ ଗଣେଶ ପୂଜାଟା, ତ ଏଇଥର ବି ସେଇଟା ଆମେ ଭାବୁଛୁ।
25 ଫୁଟ ଉଚ୍ଚ ଏହି ଇକୋ ଫ୍ରେଣ୍ଡଲି ମୂର୍ତ୍ତି ତିଆରି କରିବାକୁ ମାସେ ଲାଗିଥିଲା। କଲିକତା କାରିଗର ଏହି ମୂର୍ତ୍ତି ତିଆରି କରିଛନ୍ତି। 50 ଫୁଟ ତୋରଣରେ ପୂଜା ମଣ୍ଡପ ସୁସଜ୍ଜିତ ହୋଇଛି। 7 ଦିନ ଧରି ପୂଜା ହେବାକୁ ଥିବାବେଳେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ସହ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ବ୍ୟବସ୍ଥା କରିଛି ଶହୀଦ ସ୍ପୋର୍ଟିଂ କ୍ଲବ। ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ସଂଗଠନ ପକ୍ଷରୁ ସିସିଟିଭିର ବ୍ୟବସ୍ଥା ହୋଇଛି।
ସାଧାରଣ ଦର୍ଶକମାନେ ବି ବହୁତ ଉତ୍ସାହିତ। ଆମେ ଭାବୁଛୁ ବହୁ ସଂଖ୍ୟାରେ, ଯେହେତୁ 2 ବର୍ଷ ସେମାନେ କୌଣସି ଜାଗାରେ ଠାକୁର ଦର୍ଶନ କରିପାରିନାହାନ୍ତି, ଏ ବର୍ଷ ବହୁ ସଂଖ୍ୟାରେ ସମାଗମ ହେବ।
ସେହିପରି ୱିନର ଆସୋସିଏସନ ପକ୍ଷରୁ ସୂର୍ଯ୍ୟ ରଥରେ ପୂଜା ପାଇବେ ଗଜାନନ। 5 ଅଶ୍ୱଙ୍କ ସବାରିରେ ବସିବେ ଗଣପତି। ୱିନର ଆସୋସିଏସନ ପକ୍ଷରୁ 46 ଫୁଟର ମୂର୍ତ୍ତି ତିଆରି ହୋଇଛି। ଏହାସହ 50 କିଲୋର ଲଡୁ ପ୍ରସ୍ତୁତ ହେବ। ଅନ୍ୟପଟେ ମା ମଙ୍ଗଳା ୟୁଥ୍ ପକ୍ଷରୁ ପାଖାପାଖି 10 କେଜି ଗୁଆରେ ପ୍ରସ୍ତୁତ ଗଣେଶ ମୂର୍ତ୍ତି ନିଆରା ଆକର୍ଷଣ ହେବ। ଏଥର ନିଶ୍ଚିନ୍ତ ଭାବେ ପୂଜା ସମସ୍ତଙ୍କ ମନକୁ ଛୁଇଁବ ବୋଲି ଆଶା।
ତାଙ୍କର ଗୋଟେ ନିଆରା ଢଙ୍ଗରେ ତିଆରି କରିଥାନ୍ତି, ଯେଉଁଟାକି ଆମର ପ୍ରକୃତି ପରିବେଶ ପ୍ରଦୂଷିତ ନହେଲା ଭଳିଆ ତାକୁ ଆଖି ଆଗରେ ରଖିକି ଆମର ମା ମଙ୍ଗଳା କ୍ଲବର ସଦସ୍ୟମାନେ ଚିନ୍ତା କରି ମୂର୍ତ୍ତି ତିଆରି କରିଥାନ୍ତି। ଯିଏକି ଆମର ମୂର୍ତ୍ତି ମିସ୍ତ୍ରୀ ମଦନ ବାବୁ, ଯିଏକି ତାଙ୍କ ଘର ଚାନ୍ଦଳ। ଏଇଥରିକ ଗୋଟେ ନୂଆ ଇନୋଭେଟିଭ୍ ଜିନିଷରେ ଆମେ ତିଆରି କରୁଛୁ, ଯେଉଁଟାକି ଲୋକମାନେ ବହୁତ ଖୁସି ଅଛନ୍ତି ମଧ୍ୟ ପାଖାପାଖି ଶୁଣିକି, ଆଉ ଦେଖିବା ପାଇଁ ଭିଡ଼ ହେଉଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ତାର ସମ୍ପୂର୍ଣ୍ଣ କାର୍ଯ୍ୟ ସରିନାହିଁ, ତେଣୁକରି ଆମେ କାହାକୁ ଦେଖାଉନୁ। ଆମେ ଗୁଆରେ ଏଥରିକ ତିଆରି କରୁଛୁ।
ଏଥର ଜମିବ ଗଣେଶ ପୂଜା। ପାରମ୍ପରିକ ନୃତ୍ୟ ଓ ଗୀତରେ ଦୁଲୁକିବ ମଞ୍ଚ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ରଙ୍ଗ ବେରଙ୍ଗର ତୋରଣରେ ଝଲସିବ ପୂଜା ମଣ୍ଡପ। ଏନେଇ ଦ୍ୱିଗୁଣିତ ହୋଇଛି ଶ୍ରଦ୍ଧାଳୁଙ୍କ ଉତ୍ସାହ। ଭୁବନେଶ୍ୱରରୁ ଦେବସ୍ମିତା ରାଉତଙ୍କ ରିପୋର୍ଟ, ଇଟିଭି ଭାରତ।